ଏହି ଯେ ନିର୍ଜନ ନିଷ୍କ୍ରମଣ ସ୍ଥାନ। ପର୍ବତ ଗହଳରେ ଧୀରେ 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 ଭାସି ଆସେ ସୁନ୍ଦର ବାୟୁର ଲହରୀ। ସୂର୍ଯ୍ୟ ରଶ୍ମି ସାଥେ ନୂତନ ପଲ୍ଲବୀରେ ଭୂଷିତ ଏହି ସମଗ୍ର ବନକୁ ଅତିକ୍ରମ କରି ଋତୁବନ୍ଦ ଗତିରେ ସୁଲଳିତ ସମୀର। ପୁଣି ନାନା ପୁଷ୍ପରାଜର ସୁଗନ୍ଧରେ ବିମୋହିତ ହେଉଅଛି ଏହି ଭୂମିସ୍ଥଳୀକୁ।
Lankeshwar Dashakantha Ravan.
ମୋ ମନେ ହୁଏ ଯେପରି ଏ ହେଉଛି ସ୍ୱର୍ଗର ଦ୍ୱିତୀୟ ପରିଚୟ ଆଉ ବିରାଜମାନ କରନ୍ତି ଏହି ଭୂମିଧର।
Ravan.
Lankeshwar Dashakantha Ravana.
ସତେକି ମନ ହୁଏ ଯେପରି ଏ ହେଉଛି ମୋ ତପସ୍ୟା ଅର୍ଥେ ଉପଯୁକ୍ତ ସ୍ଥଳୀ ଅଟେ। ଏହି ମେରୁ ସଂଘ ବସି ଏକର ମହିଗାନ କରିବି ସେଇ ଜଗତପତି ସୃଷ୍ଟିକର୍ତ୍ତାଙ୍କ କଣ୍ଠ। ଓ ମନରୁ ସମସ୍ତ ଭ୍ରାନ୍ତ କରି ଅନ୍ତର କଠୋର ତପସ୍ୟା କରି ବିଜୟୀ ହୋଇବି ମୋ ଲକ୍ଷ୍ୟ। ହେ ଜଗତପତି, ହେ ଚତୁରାନନ ବ୍ରହ୍ମ, ଘେନ ଏ ପୁତ୍ରର ସହସ୍ର ପ୍ରଣାମ ପ୍ରଭୁ। ହେ ଜଗତପତି, ହେ ଚତୁରାନନ ବ୍ରହ୍ମ, ଏହି ଅଧମ ସନ୍ତାନର ତପସ୍ୟାରେ ହୋଇଣ ସନ୍ତୁଷ୍ଟ, ଏକ ସନ୍ତାନ ତୁମର ହୋଇଣ ବୈଭବ। ଦେଖ ଦିଅ ପ୍ରଭୁ ନିଷ୍କାମର ହୃଦୟ, ଦେଖ ଦିଅ ପ୍ରଭୁ ନିଷ୍କାମର ହୃଦୟ, ଦେଖ ଦିଅ ପ୍ରଭୁ, ଦେଖ ଦିଅ ପ୍ରଭୁ ନିଷ୍କାମର ହୃଦୟ ମଧ୍ୟରେ। ବ୍ରହ୍ମଦେବାୟ ନମଃ। ଓମ୍ ଚତୁର୍ବେଦାଧିପତି ବ୍ରହ୍ମଦେବାୟ ନମଃ। ଓମ୍ ପିତାମହ ବ୍ରହ୍ମଦେବାୟ ନମଃ।
ଆସୁଛନ୍ତି।